श्रेया मोदी है। मैं येलो बेल्ट पाके बहुत खुशी हूँ। मैंने एग्ज़ाम पास किया। Thank you.
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡୋ ଆସୋସିଏସନ୍ ପ୍ରତିଷ୍ଠାତା। ଆଜି ନାଲକୋ ସାରେଗାମା ଭବନଠାରେ 15ତମ ତାଇକୋଣ୍ଡୋ କଲର ବେଲ୍ଟ ଏକ୍ଜାମ୍ ଏଠି ଅନୁଷ୍ଠିତ ହୋଇଥିଲା। ଏଠି ଅନୁଗୁଳ ଜିଲ୍ଲାର ପ୍ରାୟତଃ 38 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି କଲର ବେଲ୍ଟ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଆଗକୁ ମଧ୍ୟ ଆମକୁ ପ୍ରତ୍ୟେକ ମୋର ଇଚ୍ଛା ଅଛି ଯେ ଯଦି କୋଭିଡ଼ ପାଇଁ ଆମର ତାଇକୋଣ୍ଡୋ ଖେଳଟା ପୂର୍ବରୁ ନିମ୍ନଗାମୀ ହେଇଥିଲା, ପିଲାଙ୍କ ସହିତ ଆମେ ଏତେ ଜଡ଼ିତ ନଥିଲୁ, କଲର ବେଲ୍ଟ ମାଧ୍ୟମରେ ପିଲାଙ୍କର ଯେଉଁ ଉତ୍ସାହିତ, ମୋ ଇଚ୍ଛା ସେଇଟା ଆଗ୍ରହ କରିବା ପାଇଁକି ତାଇକୋଣ୍ଡୋ ଖେଳ ପ୍ରତି ପିଲାଙ୍କର ଆଗ୍ରହ ବଢ଼ିବ। ଆଉ ଆଗକୁ ଯେଉଁ ଆମର ସବୁ ଗେମ୍ ଗୁଡ଼ିକ ରହିଛି, ଜାତୀୟ ବା ରାଜ୍ୟ ବା ଅନ୍ତର୍ଜାତୀୟ ଖେଳରେ କେମିତି ପିଲାମାନେ ସଫଳ ହାସଲ କରିବେ, ଆମେ ପ୍ରୟାସ ଜାରି ରଖିଛୁ।
କୁହନ୍ତୁ।
मेरा नाम कृतार्थ बेहरा है और आज मुझे रेड बेल्ट मिला है और मुझे बहुत खुशी हो रही है। और ये रेड बेल्ट की अपॉर्चुनिटी मुझे बस तपस्विनी मैम और नाथ सर की वजह से मिली है। आगे मुझे डॉक्टर बनना है अपने पापा की तरह और फाइट्स में जाके नेशनल लेवल, स्टेट लेवल पे अपने देश का नाम रोशन करना है। Thank you.
Jena, ମୁଁ ଆଜି ୟେଲୋ ବେଲ୍ଟ ପାଇଛି और मैं आज बहुत खुश हूँ। मेरी सर की वजह से मुझे येलो बेल्ट मिला है और मैं बड़े होकर डॉक्टर बनना चाहता हूँ।
Thank
ମୋ ନାଁ ପରଶୁରାମ ଦାସ। ଆଜି ଏଠି ଆମର ହେଇଥିଲା 15ତମ କଲର ବେଲ୍ଟ ଏକ୍ଜାମ୍ ହେଇଥିଲା। ତ ଏକ୍ଜାମ୍ରେ ଯେଉଁମାନେ କୃତିତ୍ୱ ଲାଭ କରିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ମୁଁ ଦୁଷ୍ୟନ୍ତ ସାର୍ଙ୍କର ଯେଉଁ ପ୍ରୟାସ ରହିଛି କିଭଳି ଭାବରେ ଅନୁଗୁଳର ଛାତ୍ରଛାତ୍ରୀମାନେ, ଯେଉଁମାନେ ବି ବାହାରୁ ବି ଆସି ରହୁଛନ୍ତି, ଅନୁଗୁଳର ଛାତ୍ରଛାତ୍ରୀମାନେ ଗୋଟେ ମାନେ ୱେଲ୍ ଟ୍ରେଣ୍ଡ ହେଇପାରିବେ, ମାନେ ପ୍ରଶିକ୍ଷିତ ହେଇପାରିବେ, ସେ ଦିଗରେ ସେ ପୁରା ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଆମେ ନ୍ୟାସନାଲ୍ ଟାଇ ବକ୍ସ ଚାମ୍ପିଅନସିପ୍ କରିବାକୁ ଯାଉଛୁ। ଦୁଷ୍ୟନ୍ତ ସାର୍ଙ୍କର ଏ ପ୍ରୟାସ ସଫଳ ହେବ ଏବଂ ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏଥିରେ କିଭଳି ଭାବରେ ବିଭିନ୍ନ ଅଞ୍ଚଳର ପିଲାମାନେ, ଯେଉଁମାନଙ୍କର ପରିବାର ମଧ୍ୟ ଚାହୁଁଛନ୍ତି ତାଙ୍କୁ, ସେମାନେ ପ୍ରଶିକ୍ଷିତ ହୁଅନ୍ତୁ ପିଲାମାନେ, ସେମାନେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଯଦି କୌଣସି ପ୍ରକାର ଅଭାବ ଥିବା ପିଲା ମଧ୍ୟ ଚାହିଁବେ, ତା ପାଖରେ ଉତ୍ତମ ପ୍ରଶିକ୍ଷଣ ରହିଛି, ତେବେ ତାକୁ ମଧ୍ୟ ଆମେ ସହଯୋଗ କରିବା ଆଉ ତାକୁ ନିଶ୍ଚିତ ଭାବରେ ଆମେ ସାରା ଭାରତବର୍ଷରେ ଗୋଟେ ଭଲ ଚମ୍ପିଆନ ଦେଇପାରିବା ଆମେ।
ଆଜି ଯେଉଁ 15ତମ ଅନୁଗୁଳ ତାଇକୋଣ୍ଡୋ କଲର ବେଲ୍ଟ ଏକ୍ଜାମ୍ ହେଇଥିଲା, ତା ବିଷୟରେ ଟିକେ।
ଏଇଠି ଦେଖୁଥିବେ ଆପଣ, 15ତମ ଅନୁଗୁଳ ଟାଇବକ୍ସ ବେଲ୍ଟ ଏକ୍ଜାମ୍ ଆଜି ହେଇଯାଇଛି ଏଠି ଅନୁଗୁଳ ଜିଲ୍ଲା ନାଲକୋ ନଗରଠାରେ। 38 ଜଣ ଛାତ୍ରଛାତ୍ରୀ ବେଲ୍ଟ ଡିଷ୍ଟ୍ରିବ୍ୟୁସନ୍ ହେଇଛି 38 ଜଣ ଛାତ୍ରଛାତ୍ରୀଙ୍କୁ। ତା ମଧ୍ୟରୁ ଅନେକ କିଛି ରହିଛନ୍ତି ଆମର ରାଜ୍ୟ ଓ ଜାତୀୟ ସ୍ତରୀୟ ସ୍ୱର୍ଣ୍ଣ ପଦକ ବିଜେତା, ସେମାନଙ୍କୁ ମଧ୍ୟ ଆଜି ତାଙ୍କର ସାର୍ଟିଫିକେଟ୍ ପ୍ରଦାନ କରାଗଲା। ପିଲାମାନଙ୍କୁ ଗୋଟେ ଦକ୍ଷ ଷ୍ଟାମିନା ଦେବା ପାଇଁ, ତାଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆଜିକା ଡେଟ୍ରେ, ଆଉ ପିଲାମାନଙ୍କୁ କନଫିଡେଣ୍ଟ କରିବା ପାଇଁ ଟାଇବକ୍ସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଧନ୍ୟବାଦ ଦେବି ଆମର ଦୁଷ୍ୟନ୍ତ ନାଥ ସାର୍ଙ୍କୁ। ଆଜିକି 15 ବର୍ଷ ହେବ ପିଲାମାନଙ୍କ ଭିତରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯେଉଁ ଚଲେଇଛନ୍ତି, ଅନେକ ଅନେକ କୁନି ପ୍ରତିଭାଙ୍କୁ, ଲୁକାୟିତ ଭାବରେ ଥିବା ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିପାରୁଛନ୍ତି। ସେଥିପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହୁ, ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ ଆଉ ପିଲାମାନେ ଆଗକୁ ମଧ୍ୟ କୃତିତ୍ୱ ହାସଲ କରନ୍ତୁ।